ଭୁଲିଗଲେ କି ପେହେଲଗାମ ଆଟାକ୍? ଖେଳିବ ଟିମ୍ ଇଣ୍ଡିଆ ପାକିସ୍ତାନ ସହ ମ୍ୟାଚ୍। ଚାରିଆଡ଼େ ହେଉଛି ଖାଲି ଛି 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 ଛି। କ'ଣ ଭୁଲିଗଲେ ଟିମ୍ ଇଣ୍ଡିଆ ପେହେଲଗାମ ଆଟାକ୍? ଖେଳିବ ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆ ପାକିସ୍ତାନ ସହ। ପୁଣି ଥରେ ପାକିସ୍ତାନ ସହ ଭିଡ଼ାଭିଡ଼ି ହେବେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଦଳ। କ'ଣ ଭୁଲିଗଲେ ପେହେଲଗାମର ଆଟାକ୍? ଏମିତି କହୁଛନ୍ତି ଭାରତର ଫ୍ୟାନ୍ସ ମାନେ। କ୍ରିକେଟ ଫ୍ୟାନ୍ସ ମାନେ କହୁଛନ୍ତି ଯେ ଟିମ୍ ଇଣ୍ଡିଆ ଖେଳୁ, ଏସିଆ କପ୍ ହେଉ, ଜୋରସୋରରେ ହେଉ ଏବଂ ଆମକୁ ଟିକେ ରାତିରେ ମନୋରଞ୍ଜନ କରାଉ। ଏବଂ ଅନ୍ୟ ଫ୍ୟାନ୍ସ ମାନେ କହୁଛନ୍ତି, ଭୁଲିଗଲେ କି ପେହେଲଗାମ ଆଟାକ୍? ସେଇ କଥା କ'ଣ ମନେ ନାହିଁ? ତ କ୍ରିକେଟ ଦୃଷ୍ଟିରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଖେଳୁ ପାକିସ୍ତାନ ସହ, କାହିଁକି ଏସିଆ କପ୍ ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ହୁଏ। ଅନ୍ୟ ଚାରିଟି ଦଳ ଖେଳିବାକୁ ଆସିଥାନ୍ତି ପ୍ରାକ୍ଟିସ୍ ପାଇଁ। ଏବଂ ମୋ ମତରେ ଦେଖିବାକୁ ଗଲେ ପାକିସ୍ତାନ ଟିମ୍ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ହେଉ ଏବଂ ଖେଳ ଖେଳ ଭଳିଆ ହେଉ, ସେମିତି ମୋତେ ଲାଗୁଛି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ତାହା କମେଣ୍ଟରେ ଲେଖନ୍ତୁ ଏବଂ ସେଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଛି ଏବଂ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଆରମ୍ଭ ହେଉଛି। ଏବଂ ପ୍ରଥମ ମୁକାବିଲାରେ ଓମାନକୁ ଭେଟିବ ଆଫଗାନିସ୍ତାନ ଦଳ ଏବଂ ଦ୍ୱିତୀୟ ମୁକାବିଲାରେ ଭାରତ ଏବଂ ହଂକଂକୁ ଭେଟିବ 10 ତାରିଖ ସେପ୍ଟେମ୍ବର। ଏବଂ 14 ତାରିଖରେ ଖେଳିବ ମହାପ୍ରତିଦ୍ୱନ୍ଦ୍ୱୀ ମହାଲଢ଼େଇ, ବିଶ୍ୱ ପ୍ରସିଦ୍ଧ କ୍ରିକେଟ ମ୍ୟାଚ୍ ଦେଖିବାକୁ ଗଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୁଏ, ସେପ୍ଟେମ୍ବର 14 ତାରିଖ ହେବ ଏବଂ ସେହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ। ଏବଂ କହି ରଖୁଛି ଯେ ଏହି ଏସିଆ କପ୍ 2025 ସବୁ ଯାକ ମ୍ୟାଚ୍ ଟି20 ଫର୍ମାଟ୍ରେ ହେବ ଆଗାମୀ ବିଶ୍ୱକପ୍ ଦୃଷ୍ଟିରେ ରଖି ଏବଂ ସେହି ବିଶ୍ୱକପ୍ ଭାରତରେ ହେବ। ଏବଂ ଏଥିପ୍ରତି ଦେଖିବାକୁ ଗଲେ ପେହେଲଗାମ ଆଟାକ୍ କଥା ଉଠିଛି ଏବଂ ପାକିସ୍ତାନ ସହ ଖେଳିବାକୁ ମ୍ୟାଚ୍ ଇଚ୍ଛା ପ୍ରକାଶ କରିଥିବା ବେଳେ ଟିମ୍ ଇଣ୍ଡିଆ ଏବଂ ବିସିସିଆଇ ଗ୍ରୀନ୍ ସିଗ୍ନାଲ୍ ଦେଇଥିବା ବେଳେ ଏମିତି କହୁଛନ୍ତି ଅଧା ଫ୍ୟାନ୍ସ ମାନେ ଯେ ଭୁଲିଗଲେ କି ପେହେଲଗାମ ଆଟାକ୍? ତ ଫ୍ରେଣ୍ଡ, କ୍ରିକେଟ ଖେଳ ଭିତରେ ପେହେଲଗାମ ଆଟାକ୍ କଥା କହିବା ଭୁଲ ଏବଂ ଆପଣଙ୍କ ମତରେ କୁହନ୍ତି କାହା ଠିକ୍ କେଉଁଟା ଭୁଲ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।